କୋମନାରେ ଯେଉଁଦିନ ପହଞ୍ଚିଲେ, ମୁଁ ଖାଲି ଆମ ତରଫରୁ ଜଣକୁ କହିଥିଲି ଯେ ଆମ ଧର୍ମଶାଳାର MLA ଆମର ହିମାଂଶୁ, ମୁଁ କହିଲି ତୋର କିଛି ଦାୟିତ୍ୱ ନାହିଁ, କେବଳ କୋମନା ଦାୟିତ୍ୱ, ଅନ୍ୟ କିଛି ଦାୟିତ୍ୱରେ ମୁଣ୍ଡ ପୁରେଇବୁନି। ଗୋଟିଏ ପଞ୍ଚାୟତ ତୋର, ଓଭରଅଲ୍ କୋମନାରେ କିଛି କମି ରହି, କିଛି ତାଙ୍କ ଭିତରେ ସମନ୍ୱୟର କମି ହେବନି, ଏ ଦାୟିତ୍ୱ ତୋର। ଆମର ଶୀର୍ଷ ନେତୃତ୍ୱ, ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍, ଆମେ ତ କଳ୍ପନା କରିପାରିଲୁନୁ କୋମନାରେ ସେ ରୋଡ଼ ଶୋ। ତିନିଟା ପ୍ରୋଗ୍ରାମ ଆମେ କରିକି ପଠେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଆମେ କହିଥିଲୁ ରୋଡ଼ ଶୋ ଗୋଟିଏ କଲେ ବି ଚଳିବ ଏବଂ ତିନିଟା କଲେ ପ୍ରୋଗ୍ରାମ ବି ଚଳିବ। ରୋଡ଼ ଶୋ ଗୋଟିଏ ପ୍ରୋଗ୍ରାମ ଆମେ କଲୁ। ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଆସିବେ, ଚର୍ଚ୍ଚା ହେଲା। ମନୋହନ ଭାଇ, ଆପଣ କେମିତି ରାଜି ହେଇଗଲେ? ଗୋଟିଏ ରୋଡ଼ ଶୋରେ ଗୋଟେ ମୁଖ୍ୟମନ୍ତ୍ରୀ ଆସିକି ପଳେଇବେ? ଆଉ ଗୋଟିଏ ରୋଡ଼ ଶୋ ଇଲେକ୍ସନର ଏଣ୍ଟାୟାର ଆଟମୋସ୍ଫିୟରକୁ ବଦଳିଥିଲା, ଏଣ୍ଟାୟାର you turn ହେଇଯାଇଥିଲା। ଯେଉଁ କୋମନାରେ 12,000 ଭୋଟ ଆମେ ପାଇଥିଲୁ, ସେମାନେ 28-29 ହଜାର ଭୋଟ ସ୍ୱାଧୀନ ଆଉ ବିଜୁ ଜନତା ଦଳ ପାଇଥିଲେ। ସେଟା ପୁରା ପରିବର୍ତ୍ତନ ହେଇଗଲା ଆଉ କୋମନାର ପୁରା ସ୍ଥିତି ବଦଳିଗଲା। 15 ତାରିଖ ଦିନ ଯେଉଁ ଲୋକମାନଙ୍କୁ ମୁଁ ଜଏନ୍ କରେଇଥିଲି, ଯେଉଁ ଲୋକମାନେ ଏଠି ଜିଦି ଧରିକି 10 ଦିନ ପଡ଼ିକି ଥିଲେ, ଆପଣ ଗଲେ ଆମେ ଜଏନ୍ କରିବୁ, କାମ କରିବୁ, ଆମେ ଆଉ ଘାସିରାମ ମାଝୀ ସହିତ ରହିବୁନୁ, ବିଜେଡ଼ି ସହିତ ରହିବୁନୁ, ସେମାନେ ଇଲେକ୍ସନରେ ଜୀବନ ପୁରା ଦେଇକି, ଜୀବନ ଯୌବନ ଦେଇକି ଲାଗିଲେ କି ଦିନ ଅକ୍ଳାନ୍ତ ପରିଶ୍ରମ କଲେ। ସେ ପରିଶ୍ରମ ନିର୍ବାଚନ ସରିବା ପର୍ଯ୍ୟନ୍ତ ପରିଶ୍ରମ ତାକୁ ଭୁଲି ହେବନି। କୋମନାରେ ଯେଉଁଦିନ ପହଞ୍ଚିଲେ, ମୁଁ ଖାଲି ଆମ ତରଫରୁ ଜଣକୁ କହିଥିଲି ଯେ ଆମ ଧର୍ମଶାଳାର MLA ଆମର ହିମାଂଶୁ, ମୁଁ କହିଲି ତୋର କିଛି ଦାୟିତ୍ୱ ନାହିଁ, କେବଳ କୋମନା ଦାୟିତ୍ୱ, ଅନ୍ୟ କିଛି ଦାୟିତ୍ୱରେ ମୁଣ୍ଡ ପୁରେଇବୁନି। ଗୋଟିଏ ପଞ୍ଚାୟତ ତୋର, ଓଭରଅଲ୍ କୋମନାରେ କିଛି କମି ରହି, କିଛି ତାଙ୍କ ଭିତରେ ସମନ୍ୱୟର କମି ହେବନି, ଏ ଦାୟିତ୍ୱ ତୋର। କୋମନା ମୋତେ ନିଜେ ଇଏ ଲାଗୁଥିଲା, 12,000 ଭୋଟ ପାଇଛନ୍ତି, 29, 58,000 ଭୋଟ ତାଙ୍କ ସପକ୍ଷରେ। ଆମେ ଷ୍ଟ୍ରାଟେଜିକାଲି ପୁରା କୋମନାରେ ଗୋଟି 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 ଜାଗା ଆମେ କଲୁ ଆଉ କୋଅର୍ଡ଼ିନେସନ୍ ପ୍ରପରଲି ହେଲା। ଆମର ଯେଉଁ ତିନିଟା ମଣ୍ଡଳରେ ଗୋକୁଳାନନ୍ଦ ଭାଇ ଆଉ ଆମର ବସିଗଲେ ରବି ନାୟକ ଆଉ ଇଏ ବସିଗଲେ ଆମର ଗଣେଶ ଭାଇ, ତିନି ଜଣ ଖୁଣ୍ଟ ରକମ ବସିଲେ, ଗୋଟିଏ ଦିନ ବି ଛାଡ଼ିକି ଆସିନାହାନ୍ତି। କୋମନା ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ନୂଆପଡ଼ା ଏନଏସି ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ନୂଆପଡ଼ା ଏନଏସିରେ ଲିଡ୍ ହେବ, ଯାହାକୁ ପଚାରିଲେ 3000 ମାଇନସ୍, 3000 ମାଇନସ୍ କହୁଥିଲେ। ମୁଁ ଧନ୍ୟବାଦ ଦେବି, ସମସ୍ତେ ନିଜର ଆତ୍ମବିଶ୍ୱାସ ପାଇଁ ଆମେ ବିଜୟ ଲାଭ କରିଛନ୍ତି। ସବୁ ପରେ ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ପୁନଃ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି।